କେନ୍ଦ୍ର ପାସ୍ ହେଇକରି ଗତ 20 ବର୍ଷ ହେଲା। ଆଜି ଆମେ କଳାହାଣ୍ଡି ଜିଲ୍ଲାରେ ଏହି ଜଙ୍ଗଲ ଜମି ପାଇଁ, ଆମେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛୁଁ। ଆମର ଦାବି ହେଉଛି, ଏକ ନମ୍ବର ଦାବି ହେଉଛି, ଜଙ୍ଗଲ ଜମିରେ ଯେନ୍ମାନେ ବସବାସ କରୁଛନ୍ ସେମାନଙ୍କର ମୌଳିକ ଅଧିକାର, ମାନେ ରୋଡ଼, ରାସ୍ତା, ପାଣି, ମିନି ଅଙ୍ଗନବାଡ଼ି ଏବଂ ସ୍କୁଲ। ସେମାନଙ୍କ ପାଇଁ ସେ ରୋଡ଼, ରାସ୍ତା, ମୌଳିକ ଅଧିକାର, କୌଣସି କିଛି ସୁବିଧା ନାହିଁ, ସେନେ ବଞ୍ଚିତ ହେଇକି ଅଛୁ। ଏକ ନମ୍ବର ଦାବି। ଦୁଇ ନମ୍ବର ଦାବିରେ ସେନେ ଯେନ୍ ପଦର ମନକେ ଗାଁ ଗୁଡ଼ିକରେ ଜଙ୍ଗଲ ଜମିରେ ବସବାସ କରୁଛ, ସେମାନଙ୍କ ରେଭିନ୍ୟୁ ମାନ୍ୟତା ଦେବାର କଥା, ସେଟା ବି ଏବେ ତକ୍ ଦେଇ ନାଇଁ ପାରିଲେ ସରକାର। ତିନି ନମ୍ବର ଦାବି ହେଉଛି, ରେଭିନ୍ୟୁ ଗାଁରେ ଯେନ୍ମାନେ ଅଛନ୍ ସେମାନକେ ତାମାନେ ଇନ୍ଦିରା ଆବାସର, ବିଜୁ ପକ୍କା ଘର କିମ୍ବା ଆବାସ ଗୃହର ୱାର୍କ ଅର୍ଡ଼ର ମିଲିଛେ। ଏବେ ତକ୍ ତାମାନେ ଆବାସ ଗୃହ ୱାର୍କ ଅର୍ଡ଼ର ପାଇକରି ବି ଆମେ ସେନୁ ବଞ୍ଚିତ ହେଇକରି ଅଛୁ। ସେଥିପାଇଁ ପ୍ରଶାସନ ଦ୍ୱାରକେ ଆସିଛୁଁ। ପିଲା ଛୁଆ ପାଠ ପଢ଼ାରେ ବାଧା ହେଉଛି। ତାପରେ ବହୁତ ମୌଳିକ ଅଧିକାରର ଆମେ ବହୁତ ବଞ୍ଚିତ ହେଇକରି ଅଛୁ। ପୁଣି ଏବେ ଗଲା ଅଗଷ୍ଟ 9 ତାରିଖରେ ରାଜ୍ୟ ସରକାର ଘୋଷଣା କରିଛନ୍ ଯେ 3 ମାସ ଭିତରେ ଆମକେ ରାଜ୍ୟରେ ତାମାନେ ଯେତ୍କି ଆଦିବାସୀ ଗରିବ ଅଛନ୍, ଜଙ୍ଗଲରେ ବସବାସ କରୁଛନ୍, ସେମାନକେ ବାଧ୍ୟ ତାମାନେ ତାଙ୍କର ଅଧିକାର ଦିଆଯିବ ବୋଲିକରି। ହେଲେ ଏବେ ତକ୍ ତାର ମାନେ ସେଟା 3 ମାସ ପୁରି ଯିବାରୁ ଆମେ ପ୍ରଶାସନ ଦ୍ୱାରା ଜିଲ୍ଲାପାଳ ମହୋଦୟ, ଏବେ ବର୍ତ୍ତମାନ DFO ମହୋଦୟଙ୍କୁ ଭେଟଲୁ ଆଜି। ତାମାନେ ଯଦି ଆମର କଥା ନେଇ ଶୁଣିବେ ବୋଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କର୍ମୁ, ନାଇଁ ତ ଭୋଟ ବର୍ଜନ କର୍ମୁ। ଆରୁ ଆମର ଜାଣିବାରେ ଆଗାମୀ 2024ରେ ଇଲେକ୍ସନ୍ ଅଛେ, ଆମର କାମ ବାଧ୍ୟ ଶୁଣିବାର କଥା ବୋଲେ ଆମର ଆଶାର ବିଶ୍ୱାସ ରହୁଛି।